ଆମ ଓଡ଼ିଶାର କଥା ନିଆରା, ଆମ ଓଡ଼ିଆଙ୍କ କଥା ନିଆରା। ଆମ ଖାଦ୍ୟ, ବସ୍ତ୍ର, ଆମ ପସନ୍ଦ ଅପସନ୍ଦ ସବୁଥିରେ ବାରି ହୋଇପଡ଼େ ଗୋଟିଏ ମିଠାପଣ। ଆମ ଠାକୁର ଖାଆନ୍ତି 56 ଭୋଗ, 60 ପଉଟି। ସେଥିଲାଗି ଓଡ଼ିଶାର ଘରେ ଘରେ ଦେଖିବାକୁ ମିଳେ ନାନା ପିଠା ପଣା, ନାନା ମିଠା। ପୁଣି ଅଞ୍ଚଳ ଭିତ୍ତିରେ ମିଳେ ଅନେକ ପ୍ରକାରର ରାନ୍ଧଣା। ଆମ ଖାଇବା ଦରବ ଭିତରେ ଗୋଟିଏ ଆଗୁଆ ନାଁ ଛେନା ପୋଡ଼। ସବୁ ଓଡ଼ିଆଙ୍କ ପ୍ରିୟ ଏଇ ଛେନା ପୋଡ଼। ଆଜି ପାଳନ ହେଉଛି ଛେନା ପୋଡ଼ ଦିବସ। ଛେନା ପୋଡ଼ ଦିବସରେ ଛେନାପୋଡ଼କୁ ନେଇ ଆମର ସ୍ପେଶାଲ ରିପୋର୍ଟ ଟେଷ୍ଟି ଟେଷ୍ଟି ଛେନା ପୋଡ଼। ବୋଧହୁଏ ଏମିତି କେହି ଓଡ଼ିଆ ନଥିବ ଯାହାକୁ ଛେନା ପୋଡ଼ ଭଲ ଲାଗୁନଥିବ। ସେ ଜଳଖିଆ ହେଉ କି ଭାତ କିମ୍ବା ରୁଟି, ସବୁ ଖାଇବା ପରେ ଶେଷ ଆଡ଼କୁ ଛେନା ପୋଡ଼ ଟିକିଏ ହେଲେ ଜମିଯାଏ। ତେବେ ଆଜି ଛେନା ପୋଡ଼ ଦିବସ କାହିଁକି, କେବେଠୁ ଏ ଆୟୋଜନ, କାହିଁକି ପାଳନ ହେଉଛି ଏହି ଦିବସ, ଆଉ ଏହା ପଛର ଉଦ୍ଦେଶ୍ୟ କ'ଣ, ଆସନ୍ତୁ ଜାଣିବା।
ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା, ମଣ୍ଡା କାକରା ଚକୁଳି ଆରିସା ବନାଇଛି ଏ ନନା। ଅକ୍ଷୟ ତୃତୀୟା ସିନେମାର ଏହି ଗୀତ ଆଜି ବି ସେମିତି ଜୀବନ୍ତ ଅଛି। ଏହି ଚିରସବୁଜ ଗୀତ କଥା ଆଜି ଆମେ ଏଥିପାଇଁ କହୁଛୁ ଯେ ଏହି ଗୀତରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ପ୍ରସିଦ୍ଧ ମିଠା ବିଷୟରେ କୁହାଯାଇଛି। ତନ୍ମଧ୍ୟରେ ରହିଛି ନୟାଗଡ଼ର ପ୍ରସିଦ୍ଧ ଛେନା ପୋଡ଼। ଓଡ଼ିଆ ଖାଦ୍ୟ ସମ୍ଭାରରେ ମିଠା ଏକ ଅଭିନ୍ନ ଅଙ୍ଗ। ଛେନା ପୋଡ଼ ଏହା ଉଭୟ ମିଠା ଓ ପିଠାରେ ଅନ୍ତର୍ଭୁକ୍ତ। ଛେନାରେ ଚିନି ମିଶାଇ ପୋଡ଼ପିଠା ଶୈଳୀରେ ଏହାକୁ ପ୍ରସ୍ତୁତ କରାଯାଉଥିବାରୁ ଏହାର ନାଁ ଛେନା ପୋଡ଼। ଆଜି ଏପ୍ରିଲ 11 ବିଶ୍ୱ ଛେନା ପୋଡ଼ ଦିବସ। ପ୍ରଥମେ ନୟାଗଡ଼ରୁ ଏହା ପ୍ରସ୍ତୁତ ହୋଇଥିଲା। ଏହାକୁ ମିଠା କାରିଗର ସୁଦର୍ଶନ ସାହୁ ପ୍ରଥମେ ନିଜେ ତିଆରି କରି ଲୋକଲୋଚନକୁ ଆଣିଥିବାରୁ ଆଜିର ଦିନକୁ ଛେନା ପୋଡ଼ ଦିବସ ଭାବେ ପାଳନ କରାଯାଇଛି। ନୟାଗଡ଼ ଓ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ପାଳିତ ହୋଇଛି ଛେନା ପୋଡ଼ ଦିବସ।
ବହୁତ ଖୁସିର ସହିତ ଆମେ ଆଜିର ଏଇ ଛେନା ପୋଡ଼ ଦିବସକୁ ପାଳନ କରୁଛୁ। ସାରା ଓଡ଼ିଶାରେ ତଥା ସାରା ଭାରତରେ ନୟାଗଡ଼ର ଗୋଟେ ସ୍ୱତନ୍ତ୍ର ପରିଚିତି ରହୁଛି, ତାହା ହେଉଛି ଛେନା ପୋଡ଼ ପାଇଁ ବିଶ୍ୱରେ ଆମର ପରିଚିତି ରହିଛି। ଆଜି ସରକାରୀ ନିର୍ଦ୍ଦେଶ ଅନୁସାରେ ଆମର ପ୍ରଶାସନ ତ ନିର୍ଦ୍ଦେଶ ଦେଇଛି, ସମସ୍ତ ଅଫିସରେ ମଧ୍ୟ ଏଇ ଛେନା ପୋଡ଼ ଦିବସକୁ ପାଳନ କରିବା ପାଇଁ ଆମେ ସମସ୍ତେ ତତ୍ପର ଅଛୁ। ଖୁସିର ସହିତ ଆମେ ନିଜ ତରଫରୁ ମଧ୍ୟ ଆନନ୍ଦର ସହିତ ଏହି ଦିବସକୁ ପାଳନ କରୁଛୁ।
ଛେନା ପୋଡ଼ ଯିଏ ଉତ୍ପାଦନ କରିଥିଲେ ସୁଦର୍ଶନ ସାହୁ, ତାଙ୍କ ଜନ୍ମ ହେଉଛି ଏପ୍ରିଲ 11। ତେଣୁ ଆର ବର୍ଷ ବି ଆମେ ଛେନା ପୋଡ଼ ଦିବସ ପାଳନ କଲୁ ଏପ୍ରିଲ 11। ଏ ବର୍ଷ ବି ଆମର ମାନ୍ୟବର ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଏପ୍ରିଲ 11ରେ ଧୁମଧାମରେ ଛେନା ପୋଡ଼ ଦିବସ ପାଳନ କରୁ।
ଛେନା ପୋଡ଼ ବ୍ୟବସାୟ କ୍ଷେତ୍ରରେ ଲୋକଙ୍କୁ ଜୀବିକା ଦେଇଥିବା ବେଳେ ଦିନକୁ ଦିନ ଏହାର ଚାହିଦା ବୃଦ୍ଧି ପାଉଛି। ଓଡ଼ିଶାର ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ଏପ୍ରିଲ 11 ତାରିଖରେ ଛେନା ପୋଡ଼ ଦିବସ ପାଳନ ପାଇଁ ଗତବର୍ଷଠାରୁ ନୟାଗଡ଼ରୁ ଆରମ୍ଭ ହୋଇଛି ଏହି ଉଦ୍ୟମ। ଭୁବନେଶ୍ୱରରେ ନୟାଗଡ଼ ବିକାଶ ମଞ୍ଚ ଓ ଓଡ଼ିଆ ମିଡିଆ ପ୍ରାଇଭେଟ ଲିମିଟେଡ୍ ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଛି ଛେନା ପୋଡ଼ ଦିବସ। ମହା ଆଡ଼ମ୍ବରର ସହକାରେ ଏହା ପାଳିତ ହୋଇଛି। ଓଡ଼ିଶାର ପ୍ରସିଦ୍ଧ ମିଠା ଛେନାପୋଡ଼କୁ ଅଧିକ ଲୋକପ୍ରିୟ ଓ ପ୍ରୋତ୍ସାହନ ଦେବା ଏ ଉତ୍ସବର ଉଦ୍ଦେଶ୍ୟ।
ନୟାଗଡ଼ର ଛେନା ପୋଡ଼ ଦିବସ ନୁହଁ, ଏଇଟା ପୁରା ଓଡ଼ିଶାର ଛେନା ପୋଡ଼ ଦିବସ। ମୁଁ ବାଲେଶ୍ୱରରୁ, କିନ୍ତୁ ମୁଁ ପୁରା ମୋର ପାରମ୍ପରିକ ମିଠା, ମୋ ଓଡ଼ିଶାର ମିଠା, ତାକୁ ସେଲିବ୍ରେଟ୍ କରୁଛି। ଆଉ ସେ ଦିନଟା ବହୁତ ବଡ଼ ବି ମୋ ପାଇଁ, ଆଉ ଓଡ଼ିଶାର ପ୍ରତ୍ୟେକ ଲୋକଙ୍କ ପାଇଁ ବି ବଡ଼ ହେବା ଦରକାର। ନିଜ ମିଠା, ନିଜ ଖାଦ୍ୟପେୟ, ଏସବୁ ଜିନିଷକୁ ଆମେ ଯଦି ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବା, ଯେମିତିକି ଜିଆଇ ଟ୍ୟାଗ୍ କଥା କହୁଛୁ, ତ ଏସବୁ ଜିନିଷ ଚେଷ୍ଟା କଲେ ଆମ ଖାଦ୍ୟ, ଆମ ପରମ୍ପରା, ଏସବୁ ଜିନିଷ ବିଶ୍ୱସ୍ତରରେ ଜଣା ପଡ଼ିବ, ପରିଚିତ ହେବ, ଆଉ ଆମ ଆଗାମୀ ପିଢ଼ି ମଧ୍ୟ ସେ ବିଷୟରେ ଜାଣିବେ।
ଛେନା ପୋଡ଼ ଆମର ପାରମ୍ପରିକ ମିଠା, କିନ୍ତୁ ଏପର୍ଯ୍ୟନ୍ତ ଦୁଃଖର ବିଷୟ କି ଆମେ ଜିଆଇ ମାନ୍ୟତା ପାଇପାରିନୁ। ତ ଆଜିର କାର୍ଯ୍ୟକ୍ରମର ବିଶେଷତ୍ୱ ହେଉଛି ଛେନାପୋଡ଼କୁ ଜିଆଇ ମାନ୍ୟତା ଆମେ ଦାବି କରୁଛୁ। ଆଉ ଏଥିପାଇଁ କେବଳ ନୟାଗଡ଼ ଜିଲ୍ଲା ନୁହେଁ, ରାଜ୍ୟର ସବୁ ଜିଲ୍ଲାରୁ ଆମେ ଆସି ଏକତ୍ରିତ ହେଇଛୁ। ଆଉ ଯେମିତି ଦେଖିପାରୁଥିବେ, ଆନ୍ତର୍ଜାତୀୟ ମାନେ ବିଶ୍ୱସ୍ତରୀୟ ଛେନାପୋଡ଼ ଦିବସ ଆଜି ପାଳନ ହୋଇଛି। ତ ମୁଁ ଆଜି ଆହ୍ୱାନ କରିବି ସମସ୍ତଙ୍କୁ କି ଛେନାପୋଡ଼ ପାଇଁ, ଖାଲି ଛେନାପୋଡ଼ ନୁହେଁ, ପାରମ୍ପରିକ ମିଠା ପାଇଁ ଆଉ ପାରମ୍ପରିକ ଖାଦ୍ୟକୁ ଓଡ଼ିଶାର ବିଶ୍ୱ ସ୍ତରରେ ମାନ୍ୟତା ପ୍ରଦାନ କରିବା ପାଇଁ ଆସନ୍ତୁ ଏକାଠି ହେବା। ସେଇଭଳି ଆସନ୍ତୁ ଛେନାପୋଡ଼କୁ ବି ଜିଆଇ ମାନ୍ୟତା ଦେବା ପାଇଁ ଏକାଠି ହେବା।
ମୁଁ ଯେତେବେଳେ ବିଦେଶରେ ଥିଲି ବା ଦିଲ୍ଲୀ ଯେତେବେଳେ ଯାଉ, ଛେନାପୋଡ଼ ପ୍ୟାକେଟଟିଏ ନେଇ ଉପହାର ଦେଲେ ଅନ୍ୟମାନେ ତାକୁ ଯେତିକି ଆନନ୍ଦ ଆଉ ଆଗ୍ରହ ସହକାରେ ଉପଭୋଗ କରନ୍ତି, ତାକୁ ଦେଖିଲେ ନିଶ୍ଚିତ ଭାବରେ ଗର୍ବ ଲାଗେ। ତେଣୁ ଛେନାପୋଡ଼ ପାଇଁ ଯେଉଁ ଜିଆଇ ଟ୍ୟାଗ୍ର ଆଜି ଆବେଦନ କରାଯାଇଛି, ମୋତେ ଲାଗୁଛି ଏଥିପାଇଁ ଅନ୍ତତଃ ପକ୍ଷେ କୌଣସି ବିବାଦ ହେବ ନାହିଁ। ଆମେ ନିର୍ବିବାଦରେ ତାହା ପାଇପାରିବା।
ଛେନାପୋଡ଼ ଦିବସ ପାଳନ କରିବା ପାଇଁ ନୟାଗଡ଼ର ସମସ୍ତ ଅଫିସ ଏବଂ ବେସରକାରୀ ସ୍ତରରେ ପ୍ରତ୍ୟେକ ଲୋକ, ପ୍ରତ୍ୟେକ ପଞ୍ଚାୟତରେ, ଜିଲ୍ଲା ହେଡ଼କ୍ୱାର୍ଟରରେ, ବିଭିନ୍ନ ଜାଗାରେ ତାକୁ ପାଳନ କରାଯାଉଛି ଏବଂ ରାଜଧାନୀରେ ମଧ୍ୟ ଭୁବନେଶ୍ୱରରେ ଆଜି ଦେଖନ୍ତୁ କେତେ ଜନଗହଳି ଭିତରେ ଜୟଦେବ ଭବନଠାରେ ପାଳନ କରାଯାଉଛି। ତେଣୁ ଜିଆଇ ଟ୍ୟାଗ୍ କେମିତି ହାସଲ କରାଯାଇ ପାରିବ, ସେଇଥିପାଇଁ ଆମର ଜିଲ୍ଲାପାଳ ଚିଠି ଲେଖିଛନ୍ତି ଚେନ୍ନାଇ ହେଡ଼କ୍ୱାର୍ଟରକୁ। ରାଜ୍ୟ ସରକାର ମଧ୍ୟ ତତ୍ପରତା ପ୍ରକାଶ କରିଛନ୍ତି। ଜିଲ୍ଲା ସ୍ତରରେ କମିଟି ଗଠନ କରାଯାଇ ତା ସମ୍ପର୍କରେ ବିସ୍ତୃତ ବିବରଣୀ ଦିଆଯାଉଛି ଏବଂ ଛେନାପୋଡ଼ ଜିଆଇ ଟ୍ୟାଗ୍ ପାଇବାର ସମସ୍ତ ଯୋଗ୍ୟତା ରଖିଛି।
ତେବେ ଛେନାପୋଡ଼କୁ କିଭଳି ପ୍ରସ୍ତୁତ କରାଯାଏ ଏବଂ ଏହାର ପ୍ରଣାଳୀ କିଭଳି ରହିଛି ଦେଖନ୍ତୁ। କ୍ଷୀରକୁ ଗରମ କରି ସେଥିରୁ ଛେନା ପ୍ରସ୍ତୁତ ହୋଇଥାଏ। କଞ୍ଚା ଛେନାରେ ଆବଶ୍ୟକୀୟ ସୁଜି, ଚିନି ଏବଂ ଗୁଜୁରାତି ଓ ଅନ୍ୟାନ୍ୟ ଦ୍ରବ୍ୟ ମିଶାଇବା ପରେ ତାକୁ ନିଆଁରେ ପୋଡ଼ି ସୁଆଦିଆ ଛେନାପୋଡ଼ ପ୍ରସ୍ତୁତ କରାଯାଇଥାଏ। ଭାଗ ମାପରେ ବ୍ୟତିକ୍ରମ ହେଲେ ଛେନାପୋଡ଼ର ସ୍ୱାଦ ମିଳିନଥାଏ। ନଷ୍ଟ ହୋଇଯିବାର ଅଧିକ ସମ୍ଭାବନା ରହିଥିବା ଛେନାପୋଡ଼ କାରିଗର ଏ ବିଷୟରେ କୁହନ୍ତି। ଏଥିପାଇଁ ନୟାଗଡ଼ର ବିଭିନ୍ନ ସ୍ଥାନରେ ଗଢ଼ି ଉଠିଥିବା ଛେନାପୋଡ଼ ଭାଟିଗୁଡ଼ିକରେ ଅତ୍ୟନ୍ତ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ଏହା ପ୍ରସ୍ତୁତ କରାଯାଏ। ବାହାର ବଜାରରେ ଏହାର ଚାହିଦା କାହିଁରୁ କେତେ।
ପୋଡ଼ା ଆଉ ଛେନା ନ ପୋଡ଼ିଲେ ଛେନା ପୋଡ଼ ସିଏ ହେବନି, କଞ୍ଚା ଛେନା ହେଇଯିବ। ଛେନାଟା ନିଆଁରେ କୋଇଲାରେ ପକେଇଲେ, ବସେଇକି 2 ଘଣ୍ଟା ପୋଡ଼ିଲେ ସେ ହେଉଛି ଛେନା ପୋଡ଼। ସୁଜି ଚିନି ପକେଇକି ଗଲେ ସେ ଛେନା ପୋଡ଼। ଆଉ ଖାଲି ଛେନାରେ ପୋଡ଼ ହୁଏନି କି ଖାଲି ଛେନାରେ ରସଗୋଲା ବି ହୁଏନି। ପ୍ରତ୍ୟେକ ଜିନିଷ ଛେନା କାମରେ ସୁଜି ଚିନି ତାର ପରିମାଣ ଅନୁସାରେ ପଡ଼ିବ।
ବର୍ତ୍ତମାନ ଏହାକୁ ସାରା ଓଡ଼ିଶାବାସୀ ପାଳନ କରିବା ଉଚିତ, ଧୁମଧାମରେ ପାଳନ କରିବା ଉଚିତ। ଯେହେତୁ ଏହା ସାରା ବିଶ୍ୱରେ ଦରବାରରେ ପରିଚିତ ଏବଂ ସାରା ଭାରତବର୍ଷରେ ପ୍ରତ୍ୟେକ ଜାଗାରେ ଆପଣ ନୟାଗଡ଼ ଛେନାପୋଡ଼ ପାଇପାରିବେ। ତେଣୁ ୟାକୁ ସ୍ୱତନ୍ତ୍ର ମାନ୍ୟତା ଦେବା ପାଇଁ ସାରା ଓଡ଼ିଶାବାସୀଙ୍କ ପାଖରେ ଆମେ ନିବେଦନ କରୁଛୁ, ଏହାକୁ ଛେନାପୋଡ଼ ଦିବସ ଭାବେ ଏପ୍ରିଲ 11କୁ ପାଳନ କରନ୍ତୁ। ଏହା ଆମର ନୟାଗଡ଼ବାସୀଙ୍କ ତରଫରୁ ଆପଣମାନଙ୍କୁ ଅନୁରୋଧ।
ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତା ଏବଂ ଏହାର ଦିବସ ପାଳନ ପାଇଁ ନୟାଗଡ଼ର ବିଭିନ୍ନ ଅନୁଷ୍ଠାନ ଉଦ୍ୟମ ଜାରି ରଖିଛନ୍ତି। ଛେନାପୋଡ଼ର ସ୍ରଷ୍ଟା ସୁଦର୍ଶନ ସାହୁଙ୍କ ପରିବାର ଲୋକେ ମଧ୍ୟ ଛେନାପୋଡ଼କୁ ମାନ୍ୟତା ଦେବା ପାଇଁ ଦାବି କରିଛନ୍ତି।
ନୟାଗଡ଼ର ଯେଉଁ ବିଶ୍ୱପ୍ରସିଦ୍ଧ ଛେନାପୋଡ଼କୁ ସେ ଉଦ୍ଭାବନ କରିଥିଲେ। ତେଣୁକରି ତାଙ୍କର ଏଇ ଜନ୍ମ ଜୟନ୍ତୀଟାକୁ ପାଳନ କରିବା ପାଇଁ ବର୍ତ୍ତମାନ 2022 ମସିହାରୁ ଆରମ୍ଭ କରାହେଇଛି। ଆଉ ସୋସିଆଲ ମିଡ଼ିଆରେ ବି ବହୁତ ସମର୍ଥନ ମିଳିଥିଲା। ବହୁତ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ରାଜନେତା ସମସ୍ତେ ବି ସ୍ୱତଃ ଭାବେ ବାହାରି ଆସିଥିଲେ। ଏ ବର୍ଷ ମଧ୍ୟ ମୁଁ ଦେଖିଲିଣି ଯେ 10 ଦିନ ଆଗରୁ ବହୁତ ସୋସିଆଲ ମିଡ଼ିଆରେ ଭାଇରାଲ ହେଲାଣି। ସବୁଆଡ଼େ ଦେଖିବ ବିଶ୍ୱ ଛେନାପୋଡ଼ ଦିବସ ପାଳନ କରିବା ପାଇଁ ସମସ୍ତେ ସମସ୍ତଙ୍କୁ ଅପିଲ କରୁଛନ୍ତି।
ନୟାଗଡ଼ ଛେନାପୋଡ଼କୁ ରେକଗ୍ନାଇଜ୍ କରେଇବା, ଜିଓ ଟ୍ୟାଗ୍ରେ ତାକୁ ଅନ୍ତର୍ଭୁକ୍ତ କରିବା ପାଇଁ ଯେଉଁ ପଦକ୍ଷେପ ଆମ ଯୁବ ପିଢ଼ି ଯୁବକମାନେ କରୁଛନ୍ତି, ତାଙ୍କୁ ମୁଁ ହାର୍ଦ୍ଦିକ ଭାବେ ଧନ୍ୟବାଦ ଜ୍ଞାପନ କରୁଛି।
ଛେନାପୋଡ଼ ଦିବସ କେବଳ ଆନନ୍ଦ ଉଲ୍ଲାସର ଦିନ ନ ହୋଇ ଓଡ଼ିଆ ଅସ୍ମିତାର କର୍ଣ୍ଣଧାର ସାଜୁ। ଏହା ସହ ସ୍ୱାବଲମ୍ବୀ ଯାତ୍ରାରେ ସାରା ବିଶ୍ୱରେ ଭାରତକୁ ପ୍ରତିନିଧିତ୍ୱ କରୁ। ନୟାଗଡ଼ରୁ ନବକିଶୋର ମିଶ୍ର ଏବଂ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଦରପୋଡ଼ା ଶାଳପତ୍ର ଉପରେ ଅଙ୍ଗାର ମିଶା ଘିଅ ଜକଜକ ପୋଡ଼ିଯାଇଥିବା ଛେନାର ମିଠା ମିଠା ମହକ ନାକ ଭିତର ଦେଇ ହୃଦୟକୁ ସଞ୍ଚରିଯାଏ ବାସ୍ନା। ଆଖି ଖୋଜି ବୁଲେ ଏଇଠି କେଉଁଠି ଅଛି ଛେନା ଭାଟି।
ଯେଉଁ ଛେନାଭାଟିରେ ପ୍ରସ୍ତୁତ ହେଉଛି ଛେନାପୋଡ଼। ଛେନାପୋଡ଼ର ଅନ୍ତୁଡ଼ିଶାଳ ନୟାଗଡ଼ରେ କିପରି ରହିଛି ପୋଡ଼ ପ୍ରସ୍ତୁତି ଏବଂ କାରବାର, ଆସନ୍ତୁ ସିଧାସଳଖ ଜାଣିବା ସେଠାରୁ। ଦେଖିବା ଆମ ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ରଙ୍କ ରିପୋର୍ଟ।
ଏ ଛେନାପୋଡ଼ କିଭଳି ପ୍ରସ୍ତୁତ ହୋଇଥାଏ? ଛେନାକୁ ପୋଡ଼ିଦେଲେ ଛେନାପୋଡ଼ ତିଆରି ହୋଇଥାଏ ନା ଛେନାପୋଡ଼ ପ୍ରସ୍ତୁତି ପାଇଁ କ'ଣ ସବୁ ସାମଗ୍ରୀ ଲାଗିଥାଏ, କ'ଣ କେତେ ସୁଜି ଲାଗିଥାଏ, କେତେ ଚିନି ଲାଗିଥାଏ ଏବଂ 1 କିଲୋ ଛେନାପୋଡ଼ ପ୍ରସ୍ତୁତ କରିବା ପାଇଁ କେତେ କ'ଣ ସବୁ କରିଥାଏ? ଭାଇ, ସିଧାସଳଖ ଆଲୋଚନା କରିବା। ଛେନାପୋଡ଼ ଯେଉଁ ପ୍ରସ୍ତୁତ କରାଯାଇଥାଏ, କିଭଳି ଛେନାପୋଡ଼ ପ୍ରସ୍ତୁତ କରାଯାଇଥାଏ?
ଛେନାପୋଡ଼ ସବୁ ଯେମିତି ଯାହା ପଡ଼ିବା କଥା, ଛେନା, ଚିନି, ସୁଜି ଆଉ ଗୁଜୁରାତି, ଏସବୁ କାଜୁ, ଆବଶ୍ୟକ ଜିନିଷ ଗୁଡ଼ାକ ତା ଯେମିତି ତା ଦେହରେ ଭାଗମାପ ଦିଆଯାଏ। ଆଉ
ଗୋଟେ ଆମେ କହିବା, 1 କିଲୋ ଛେନାପୋଡ଼ ପ୍ରସ୍ତୁତରେ କେତେ କ'ଣ ସବୁ ପଡ଼ିଥାଏ?
1 କିଲୋ ଛେନାରେ ଯାହାହେଲେ 300ରୁ 350 ଚିନି ଆଉ 25 ଗ୍ରାମ ହାତରେ ସେ ହେବ ସୁଜି ବି ପଡ଼ିବ, ଆଉ ଗୁଜୁରାତି, ଆଉ ଆବଶ୍ୟକୀୟ ଗୁଜୁରାତି ଆଉ ଆବଶ୍ୟକ କାଜୁ। ଖାଲି କାଜୁ ପକେଇଦେଲେ ମାନେ ପୋଡ଼ ହେଇଯିବ, ସେଇଟା ଭୁଲ। ତାର ଛେନାର ବି ମାନ ରହୁଛି। ଛେନା ଭଲ ରହିଲେ ପୋଡ଼ ବି ଭଲ ରହିବ।
ନା, କେମିତି ପ୍ରସ୍ତୁତ ହୁଏ, ଆରମ୍ଭ କରାଯାଏ କେମିତି?
ଛେନା ଦେହରେ ଚିନି ମିଶିବ, ଚିନି ପରେ ସୁଜି, ସୁଜିକି ଫେଣ୍ଟାଯିବ। ଫେଣ୍ଟା ଗଲା ପରେ ତାକୁ ପାତ୍ର ନେଇଥିବ, ପାତ୍ର ଦେହରେ ଖଲି ପକେଇଦେବ, ଆବଦ୍ଧ ହେଲା ଭଳିଆ ଖଲି, ଆଉ ଛେନାକୁ ତା ଦେହରେ ଭର୍ତ୍ତି କରିବ। ଭର୍ତ୍ତି ହେଲା ପରେ ଛେନା ପୋଡ଼ଟା ଯଦି ଏତିକି ଦିଆଗଲା, ଛେନା ପୋଡ଼ଟା ଏତିକି ଫୁଲିବ, ବୁଝିଲେ? ବ୍ରାଉନ୍ କଲର୍ ଆସିଲେ ଜାଣିବ ଯେ ହେଲା ବୋଲି। ତାକୁ ନେଇକିରି ଆମର ତ ସେଠିକିନା ବସିଛି, ହଁ, ଭାଟି ବସିଛି, ଆପଣମାନେ ଦେଖିପାରିବେ ବି। ଆଉ ପୋଡ଼କୁ ବାରମ୍ବାର ଦେଖା ହେଉଥିବ।
କେତେ ସମୟ ପୋଡ଼ିବାକୁ ପଡ଼ିଥାଏ? କେତେ ସମୟ ପୋଡ଼ିବାକୁ?
ମ୍ୟାକ୍ସିମମ୍ ଆମର ସବୁ 3 କିଲୋ, 3.5 କିଲୋ ବେସ୍ରେ ପଡ଼ୁଛି। ମ୍ୟାକ୍ସିମମ୍ 2 ଘଣ୍ଟା ପରେ ବି ସିନା ହେଉଛି, କମ୍ ହେଉନି।
କୋଉଥିରେ ପୋଡ଼ିବାକୁ ପଡୁଛି? କୋଉଥିରେ?
କୋଇଲା, ଓଭାନ ନାହିଁ। କୋଇଲାରେ ନିଆଁ କରାହେଉଛି। ତାପରେ ନିଆଁକୁ ଆଗ ରଖାହେଉଛି, ତାପରେ ତାକୁ ବେସ୍ କରାହେଇକିରି ଉପରେ ଥୁଆ ହେଉଛି ଡେକ୍ଚି, ଡେକ୍ଚି ଉପରେ ପୁଣି ନିଆଁ, ନିଆଁ ଉପରେ ପୁଣି ପୋଡ଼। ଆମର ଡେଲି 15ଟା 20ଟା ପୋଡ଼ ହେଉଛି।
କଣ କହିବେ, ଯୋଉ ଛେନା ପୋଡ଼ ଆପଣମାନେ ଏଠି ପ୍ରସ୍ତୁତ କରୁଛନ୍ତି, କେମିତି କଣ କରୁଛନ୍ତି ସେଟା କୁହନ୍ତୁ।
ଛେନା
ପ୍ରଥମେ
ଗୋଟେ ଭାଗ 3 କିଲୋ, 3 କିଲୋ ଗୋଟେ ଚିନି ସୁଜି ପକେଇକି ଗୁଜୁରାତି ପଡ଼ିକି ତାକୁ ମିକ୍ସ କରାହବ। ମିକ୍ସ କରିକି ଡେକ୍ଚିରେ ଖଲିପତ୍ର ତଳେ ପଡ଼ିବ, ତା ଛେନା ମିକ୍ସଟା ଦେହରେ ଦିଆହବ, ତା ଉପରେ ଖଲିପତ୍ର ପଡ଼ିବ, ନିଆଁରେ ବସିବ। କୋଇଲାରେ, କୋଇଲା ତଳେ ଦିଆହବ, ଡେକ୍ଚିରେ ଥୁଆ ହବ, ପୁଣି ଉପରେ ଗୋଟେ ଟିଣରେ କୋଇଲା ଦିଆହବ, ସେଟା ବସିବ। ପ୍ରାୟ ଦେଢ଼ ଘଣ୍ଟା 2 ଘଣ୍ଟା ସମୟ ବସିଲା ପରେ ସେ ପୋଡ଼ଟା ବାହାରିବ।
ନା, ଛେନାଟାକୁ ପୋଡ଼ି ଦେଇକି ଛେନା ପୋଡ଼ ହଉଛି ନା?
ମାନେ ଛେନା, ଖାଲି ଛେନାରେ ପୋଡ଼ଟା ହବନି। ତାର ପ୍ରସ୍ତୁତି ପ୍ରଣାଳୀରେ ସୁଜି ଚିନି ପକେଇଲେ ତାକୁ ମିକ୍ସ କରିକି ହେଲେ ଛେନା ପୋଡ଼ ହବ।
1 କିଲୋ ଛେନାପୋଡ଼ ପାଇଁ କେତେ କଣ ସବୁ ପଡ଼ିଥାଏ?
300 350 ଖଣ୍ଡେ ଚିନି ପଡ଼ିବ, 50-60 ଗ୍ରାମ ସୁଜି ପଡ଼ିବ, ଆଉ ଗୁଜୁରାତି କାଜୁ ପରିମାଣ ଦେଖିକି ଯେତିକି ପରିମାଣ ପକେଇ ପାରିବେ।
ନା, ସୁଜିଟା କାହିଁ ପକାଯାଏ ଏବଂ ଚିନି କାହିଁ ପକାଯାଏ? ସୁଜି
ଚିନିଟା ପକେଇଲେ ମିଠା ଅଂଶ ଆସିବ, ସୁଜିଟା ପକେଇଲେ ଛେନାଟାକୁ ସେଟ୍ ନବ, ସେଟ୍ ନେଲେ ପୋଡ଼ ହବ। ସୁଜି ନ ପକେଇଲେ ସେ ପୋଡ଼ ହବନି, ପୁରା ହାର୍ଡ ହେଇଯିବ। ଆଉ ଚିନି ସୁଜି ପକେଇଲେ ସ୍ମୁଥ ରହିବ ପୋଡ଼ଟା।
ଆମେ ଦେଖୁଛୁ ଯୋଉ ପତ୍ରଟା ଦିଆ ହଉଛି ଛେନାପୋଡ଼ ଭିତରେ, କାହିଁକି ପତ୍ରଟା ଦିଆ? କୋଉ ପତ୍ର?
ପତ୍ରଟା ନଦେଲେ ପୋଡ଼ଟା ବାହାରିବନି ଡେକ୍ଚି ଭିତରୁ, ସେ ଲାଗିଯିବ, ପୋଡ଼ିଯିବ।
କୋଉ ପତ୍ର ଦେଇଥାଏ?
ଛେନାଟା ବାହାରିବନି ପୋଡ଼ଟା ଡେକ୍ଚି ଭିତରୁ।
ନା, କୋଉ ପତ୍ରଟା ଦିଆଯାଇଥାଏ?
ଶାଳ ପତ୍ର।
ଶାଳ ପତ୍ରଟା କଣ ଦେବାର କାରଣ କଣ?
ଶାଳ ପତ୍ର ଦେଲେ ହବ, କଦଳୀ ପତ୍ର ଦେଲେ ହବ।
ଛେନାଟାକୁ ପାଣିରେ ଭିଜାଇକି କରାହଉଛି ନା କେମିତି କରାହଉଛି?
ମାନେ ପାଣି ନିଗେଡ଼ା ହଉଛି।
ପାଣିଟାକୁ ନିଗଡ଼ା ହବ। ପାଣି ନିଗଡ଼ା ପରେ?
ପାଣି ନିଗେଡ଼ା ପରେ ଡେକ୍ଚିକି ଗାଙ୍ଗେଲ ଢାଳିକି ତାକୁ ଚିନି ସୁଜି ପକେଇକି ତାକୁ ଫେଣ୍ଟା ହେଇକି ଡେକ୍ଚିରେ ବସା ହଉଛି, ପକେଇକି ନିଆଁରେ ବସିବ।
ଆପଣ ତ ଶୁଣୁଥିଲେ, 1 କିଲୋ ଛେନା ପ୍ରସ୍ତୁତ କରିବା ପାଇଁ ଯେଉଁ ପ୍ରଣାଳୀ ରହିଛି, ପ୍ରଥମେ ଗାଙ୍ଗଲାରେ କିଛି ଛେନା ରଖାଯିବ, ସେ ପତ୍ର, ପ୍ରଥମେ ପତ୍ର ପଡ଼ିବ, ଗାଙ୍ଗଲାରେ ପତ୍ର ପଡ଼ିବ ଏବଂ ପତ୍ର ପଡ଼ିବା ପରେ ଯେଉଁ ଚିନି, ସୁଜି, କାଜୁ ଏବଂ ଅନ୍ୟାନ୍ୟ ଯେଉଁ ସାମଗ୍ରୀ ରହିଛି ଛେନାରେ ତାକୁ ଫେଣ୍ଟାଯିବ। ଫେଣ୍ଟିବା ପରେ ସେହାକୁ ନିଆଁରେ ପୋଡ଼ାଯିବ। ନିଆଁରେ ପୋଡ଼ିଲେ ସେଇ ନିଆଁରୁ ଯେଉଁ ବାହାରୁଥିବା, ଯେଉଁ ବାହାରିବ, ଯେଉଁ ଜିନିଷଟି ବାହାରିବ, ସେ ଜିନିଷଟି ହେବ ଛେନାପୋଡ଼। ତେଣୁକରି ନୟାଗଡ଼ରୁ ଯେହେତୁ ପ୍ରଥମ କରି ସୁଦର୍ଶନ ସାହୁ, ସେ ଯେହେତୁ ଦୋକାନଟିଏ କରିଥିଲେ, ତାଙ୍କର କିଛି ଛେନା ବଳି ଯାଇଥିଲା ଏବଂ ସେ ଛେନା ବଳି ବଳକା ଛେନାକୁ ସେ କିଛି ସୁଜି ଚିନି ପକେଇଥିଲେ ଏବଂ ପ୍ରଥମେ ସେ ଛେନା ପିଠା କରିଥିଲେ। କାଳକ୍ରମେ ଏହା ଛେନା ପୋଡ଼ରେ ବର୍ତ୍ତମାନ ପରିଣତ ହୋଇଛି, ଲୋକଙ୍କ ପାଇଁ ଅତି ଆପଣାର ହୋଇଛି। ଏବେ ସେଇ ଛେନାପୋଡ଼ର ଜିଆଇ ମାନ୍ୟତା ଦାବି କରାଯାଉଛି।
କେବଳ ନୟାଗଡ଼ ନୁହଁ, ସାରା ଓଡ଼ିଶା, ବିଶ୍ୱରେ ମଧ୍ୟ ନୟାଗଡ଼ ଛେନାପୋଡ଼ର ଚାହିଦା ରହିଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଜାଣିବା ଛେନାପୋଡ଼ର ଇତିହାସ ସମ୍ପର୍କରେ ଆଉ ଛେନାପୋଡ଼ର ଭବିଷ୍ୟତକୁ ସୁରକ୍ଷିତ କରିବାକୁ କାହିଁକି ହେଉଛି ଏ ବଡ଼ ଦାବି। ବ୍ରେକ୍ ପରେ ସ୍ୱାଗତ। ଯେତେବେଳେ ଏହା ତିଆରି ହୋଇଥିଲା, ସେତେବେଳେ ଏହାର ସ୍ରଷ୍ଟା କେବେ ଭାବିନଥିଲେ ଏହା ଦିନେ ଏତେ ପ୍ରସିଦ୍ଧ ହୋଇଯିବ ବୋଲି। ସେତେବେଳେ ସେ କଳ୍ପନା ବି କରିନଥିଲେ ଏହାକୁ ଖାଇବାକୁ ଖୁଆଇବାକୁ ଓଡ଼ିଆ ଏତେ ଭଲ ପାଇବେ ବୋଲି। କେବଳ ଓଡ଼ିଆ କାହିଁକି, ସାରା ବିଶ୍ୱରେ ବର୍ତ୍ତମାନ ଏହାର ମିଠା ବ୍ୟାପିଗଲାଣି। ଆସନ୍ତୁ ଜାଣିବା ଛେନାପୋଡ଼ର ଜନ୍ମ, ଜାତକ ଓ ଜୟଯାତ୍ରା ସମ୍ପର୍କରେ।
ପାଳିତ ହୋଇଛି ବିଶ୍ୱ ଛେନାପୋଡ଼ ଦିବସ। ଗତବର୍ଷଠାରୁ ପାଳନ କରାଯାଉଥିବା ଏହି ଦିବସ ଏଥର ମଧ୍ୟ ବଡ଼ ଧୁମଧାମରେ ପାଳନ କରାଯାଇଛି। ତେବେ ଛେନାପୋଡ଼ ତ ପ୍ରତିଟି ଓଡ଼ିଆଙ୍କ ପାଇଁ ପରିଚିତ, କିନ୍ତୁ ଏହାର ସୃଷ୍ଟି କେମିତି ହୋଇଥିଲା ଆଉ ଏହାର ସ୍ରଷ୍ଟା କିଏ, ସେ ବିଷୟରେ ଆପଣ ଜାଣିଛନ୍ତି କି?
ଛେନାପୋଡ଼ର ସ୍ରଷ୍ଟା ସ୍ୱର୍ଗତ ସୁଦର୍ଶନ ସାହୁ ଏହି ସ୍ଥାନରେ ଜଳଖିଆ ଦୋକାନଟିଏ କରିଥିଲେ। ଜଳଖିଆ ଦୋକାନରୁ ବଳି ପଡ଼ିଥିବା କଞ୍ଚା ଛେନାରେ କିଛି ଚାଉଳ ଚୁନା ଏବଂ ଚିନି ମିଶାଇ ସେ ନିଆଁରେ ପୋଡ଼ି ଛେନାପୋଡ଼ ପ୍ରସ୍ତୁତ କରିଥିଲେ, ଯେଉଁ ଛେନାପୋଡ଼ ଆଜି ସାରା ବିଶ୍ୱରେ ପରିଚିତ। ସୁଦର୍ଶନ ସାହୁଙ୍କର ଜନ୍ମଦିନକୁ ଆଜି ବିଶ୍ୱ ଛେନାପୋଡ଼ ଦିବସ ଭାବେ ପାଳନ କରାଯାଉଛି।
ଆଜିକୁ 93 ବର୍ଷ ତଳର କଥା। 1930 ମସିହା ଏପ୍ରିଲ 11 ତାରିଖ ଓଡ଼ିଆ ଖାଦ୍ୟ ସୂଚୀରେ ଏକ ପ୍ରସିଦ୍ଧ ମିଠା ଯୋଡ଼ିବାକୁ ସାଧାରଣ ପରିବାର ଘରେ ଜନ୍ମ ନିଅନ୍ତି ସ୍ୱର୍ଗତ ସୁଦର୍ଶନ ସାହୁ। 1947 ମସିହା ପୂର୍ବରୁ ସ୍ୱର୍ଗତ ସୁଦର୍ଶନ ସାହୁଙ୍କ ବାପା ବିଦ୍ୟାଧର ସାହୁଙ୍କ ଏକ ମିଠା ଦୋକାନ ଥିଲା। ବାପାଙ୍କ ସହ କାମ କରୁ କରୁ ଭଲ ମିଠା କାରିଗର ପାଲଟିଗଲେ ସୁଦର୍ଶନ। ତେବେ ଦୋକାନରେ ସବୁଦିନ ମିଠା ବିକ୍ରି ପରିମାଣ ସମାନ ନଥାଏ। ବେଳେବେଳେ ବଳକା ଛେନାରେ ଜନ୍ଦା ପିମ୍ପୁଡ଼ି ଲାଗିଯାଉଥିଲେ। ଦିନେ ସୁଦର୍ଶନଙ୍କ ବାପା ବିଦ୍ୟାଧର ବଳକା ଛେନା ପାତ୍ର ଚାରିପଟେ ଅଙ୍ଗାର ଦେଇ ଘରକୁ ଚାଲି ଯାଇଥିଲେ। ଏଥିରେ ତାଙ୍କୁ ସହଯୋଗ କରିଥିଲେ ସୁଦର୍ଶନ। ଆଉ ସକାଳୁ ଉଠି ଦେଖିବା ପରେ ତତଲା ପାଉଁଶର ଉଷ୍ମତାରେ ତାହା ଏକ ସୁସ୍ୱାଦୁ ମିଠା ହୋଇସାରିଥିଲା। ଚିନି ଓ ଚାଉଳ ଗୁଣ୍ଡ ପଡ଼ିଥିବାରୁ ଏହା ଖୁବ୍ ସ୍ୱାଦିଷ୍ଟ ଥିଲା। ସେହିଠାରୁ ଜନ୍ମ ନେଇଥିଲା ଛେନାପୋଡ଼। ପରବର୍ତ୍ତୀ ସମୟରେ ଛେନା ଓ ଚିନିର ଠିକ୍ ଭାଗମାପ ଯୋଗୁଁ ଏହା ଆହୁରି ସ୍ୱାଦିଷ୍ଟ ହେବାରେ ଲାଗିଲା।
ଛେନାପୋଡ଼ର ଏନ୍ତୁଡ଼ିଶାଳ ନୟାଗଡ଼। 1945 ମସିହାରୁ ଆରମ୍ଭ ହୋଇଥିବା ଛେନାପୋଡ଼ ଏବେ ଘରେ ଘରେ ପରିଚିତ। ପ୍ରତିଦିନ ନୟାଗଡ଼ ଏବଂ ମାଛିପଡ଼ାରୁ କୁଇଣ୍ଟାଲ କୁଇଣ୍ଟାଲ ଛେନାପୋଡ଼ ପ୍ରସ୍ତୁତ ହେଉଛି ଏବଂ ଏହାକୁ ଜିଲ୍ଲା ଏବଂ ରାଜ୍ୟ ବାହାରକୁ ରପ୍ତାନୀ ହେଉଛି। ସୁଦର୍ଶନ ସାହୁଙ୍କ ଦ୍ୱାରା ଏ ଛେନାପୋଡ଼ ଏବେ ବିଶ୍ୱ ଦରବାରରେ ପହଞ୍ଚିଛି।
ତେବେ ବାପାଙ୍କଠାରୁ ସୁଦର୍ଶନ ଏହି କଳା ଶିଖି ନୟାଗଡ଼ କଚେରୀ ବଜାରରେ ଜଳଖିଆ ଦୋକାନ କରି କଞ୍ଚା ଛେନାରେ ସୁଜି ଚିନି ମିଶାଇ ଏକ ପାତ୍ରରେ କଦଳୀପତ୍ର ପକାଇ ସେଥିରେ ମିଶ୍ରିତ ଛେନାକୁ ଅଙ୍ଗାର ନିଆଁରେ ପୋଡ଼ି ଛେନାପୋଡ଼ ପ୍ରସ୍ତୁତ କରିବାରେ ଲାଗିଲେ। ଧୀରେ ଧୀରେ ଏହା ଲୋକଙ୍କ ପସନ୍ଦ ହେବାରେ ଲାଗିଲା। ନୟାଗଡ଼ ରାସ୍ତାରେ ଯାଉଥିବା ମନ୍ତ୍ରୀଠାରୁ ଯନ୍ତ୍ରୀ ସମସ୍ତେ ଏହା ଖାଇବାକୁ ପସନ୍ଦ କଲେ। ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଛେନାପୋଡ଼ ଖାଇ ଏହାର ଖୁବ୍ ପ୍ରଶଂସା କରିଥିଲେ। ସେହିପରି ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ମଧ୍ୟ ଛେନାପୋଡ଼ ଥିଲା ସବୁଠୁ ପ୍ରିୟ। ଆଜି ଏହି ଛେନାପୋଡ଼ ପଞ୍ଚତାରକା ହୋଟେଲରେ ମଧ୍ୟ ବେଶ ଲୋକପ୍ରିୟ ହୋଇଛି। ଘରକୁ କୁଣିଆ ଆସିଲେ ସମସ୍ତଙ୍କର ସବୁଠାରୁ ଅଧିକ ପ୍ରିୟ ହୋଇପାରିଛି ଏହି ଛେନାପୋଡ଼। ଅନ୍ୟପଟେ ଏହା ମିଠା କାରିଗରଙ୍କୁ ଲାଭବାନ କରିଛି। ସେହିପରି ଛେନା ବେପାରୀ ମଧ୍ୟ ବେଶ ଭଲ ଭାବେ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ନୟାଗଡ଼ ଆଖପାଖ ଅଞ୍ଚଳରୁ ଅତି କମ୍ରେ 20ରୁ 25 କୁଇଣ୍ଟାଲ ଛେନାପୋଡ଼ ପ୍ରତିଦିନ ରପ୍ତାନୀ ହୋଇଥାଏ।
ଗାଈ କ୍ଷୀରରୁ ପ୍ରସ୍ତୁତ ହେଉଥିବା କଞ୍ଚା ଛେନାରେ କିଛି ସୁଜି, କାଜୁ, କିସମିସ ମିଶାଇ ଏହାକୁ ମିଶ୍ରଣ କରିବା ପରେ ଏକ ଡିସ୍କରେ ଶାଳପତ୍ର ରଖି ସେ ମିଶ୍ରଣକୁ ରଖାଯାଇଥାଏ। ପରେ ସେ ଡିସ୍କ ଉପରେ ଆଉ ଏକ ଶାଳପତ୍ର ରଖି ତାକୁ ନିଆଁରେ ପୋଡ଼ାଯାଇଥାଏ।
ଆଉ 2 ଘଣ୍ଟା ପୋଡ଼ିବା ପରେ ସେଥିରୁ ବାହାରିଥାଏ ଛେନାପୋଡ଼।
ନୟାଗଡ଼ର ମାଛିପଡ଼ାରେ ଏବେ ଘରେ ଘରେ ଛେନାପୋଡ଼ ବ୍ୟବସାୟ ପ୍ରତିଷ୍ଠାନ ହୋଇଛି। ପ୍ରତିଦିନ ନୟାଗଡ଼ ଏବଂ ମାଛିପଡ଼ାରୁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଛେନାପୋଡ଼ ପଠାଯାଉଛି। ତେଣୁ ଜିଲ୍ଲାପାଳଙ୍କ ପକ୍ଷରୁ ଏହାର ଜିଆଇ ଟ୍ୟାଗ୍ ପାଇଁ ଦାବି କରାଯାଇଛି। ସରକାରୀ ସ୍ତରରେ ଏଥିପ୍ରତି ଖୁବ୍ ଗୁରୁତ୍ୱ ଦେଲେ ଏହା ଆଗାମୀ ଦିନରେ ଦେଶ ବିଦେଶରେ ନିଜର ସ୍ୱତନ୍ତ୍ର ପରିଚୟ ଲାଭ କରିପାରିବ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତା ପ୍ରଦାନ କରିବା ପାଇଁ ଜୋର ଧରିଛି ଦାବି। ପୂର୍ବରୁ ରସଗୋଲାକୁ ନେଇ ପଶ୍ଚିମବଙ୍ଗ ସହ ଅନେକ ବାଦବିବାଦ ପରେ ଶେଷରେ ଆମେ ଜିଆଇ ଟ୍ୟାଗ୍ ଲଢ଼େଇରେ ବାଜି ମାରିଛେ। ଏବେ ନୟାଗଡ଼ ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମିଳିଲେ ଓଡ଼ିଶାର ଅନ୍ୟତମ ଗର୍ବ ସାରା ବିଶ୍ୱରେ ପରିଚିତି ଲାଭ କରିବ। ତେବେ ଏହି ଜିଆଇ ଟ୍ୟାଗ୍ କ'ଣ ଏବଂ ଏହାର ବିଶେଷତ୍ୱ କ'ଣ, ଚାଲନ୍ତୁ ଏନେଇ ଦେଖିବା। ଜୋର ଧରିଛି ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତା ଦାବି। ଛେନାପୋଡ଼ ଦିବସ ଅବସରରେ ନୟାଗଡ଼ବାସୀ ପୁଣି ଥରେ ଏହି ଦାବି ଉଠାଇଛନ୍ତି। ତେବେ ଆପଣ ଜାଣିଛନ୍ତି କି ଜିଆଇ ଟ୍ୟାଗ୍ କ'ଣ, କେଉଁ ପରିସ୍ଥିତିରେ ଜିଆଇ ଟ୍ୟାଗ୍ ମିଳେ? ଆସନ୍ତୁ ଜାଣିବା ଜିଆଇ ଟ୍ୟାଗ୍ କ'ଣ। ଜିଆଇ ହେଉଛି ଜିଓଗ୍ରାଫିକାଲ ଇଣ୍ଡିକେସନ। ଓଡ଼ିଆରେ ଏହାକୁ ଭୌଗୋଳିକ ସଂକେତ କୁହାଯାଏ। ଭାରତରେ ଜିଆଇ ଟ୍ୟାଗ୍ କେତେକ ଉତ୍ପାଦରେ ବ୍ୟବହୃତ ହେଉଥିବା ସଂକେତକୁ ଦର୍ଶାଇଥାଏ, ଯାହା ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ କ୍ଷେତ୍ରରୁ ଉତ୍ପନ୍ନ ହୋଇଥାଏ। ଭାରତରେ ଜିଆଇ ଟ୍ୟାଗ୍ କୃଷି, ପ୍ରାକୃତିକ ବା ନିର୍ମିତ ଉତ୍ପାଦକୁ ପ୍ରଦାନ କରାଯାଇଥାଏ। ଏଥିରେ ହସ୍ତଶିଳ୍ପ ଓ ଔଦ୍ୟୋଗିକ ନିର୍ମିତ ଉତ୍ପାଦ ସାମିଲ ଅଛି। ତେବେ ଜିଆଇ ଟ୍ୟାଗ୍ ଏମିତି ଏକ ସ୍ଥିତି ଯାହା ଏକ ସ୍ୱତନ୍ତ୍ର ଉତ୍ପାଦକୁ ପ୍ରଦାନ କରାଯାଏ। ତାହାର ଗୁଣବତ୍ତା, ପ୍ରତିଷ୍ଠା ଓ ଅନ୍ୟ ବିଶେଷତା ଆଧାରରେ ଏହାର ଭୌଗୋଳିକ ଉତ୍ପତ୍ତି ଚିହ୍ନଟ କରାଯାଏ। ଶିଳ୍ପ ସମ୍ପତ୍ତିର ସୁରକ୍ଷା ପାଇଁ ପ୍ୟାରିସ୍ ସମ୍ମିଳନୀ ଅଧୀନରେ ଏହା ଏକ ବୌଦ୍ଧିକ ସମ୍ପଦ ଅଧିକାର। ବିଶ୍ୱ ବ୍ୟାପାର ସଂଗଠନର Trade Related Aspects of Intellectual Property Right ବା ଟ୍ରିପ୍ସ ଅଧୀନରେ ଏହି ସଂକେତ ପ୍ରଦାନ କରାଯାଇଥାଏ। ଏହି ସନ୍ଧିର ଅନୁଚ୍ଛେଦ 22(1) ଅନୁସାରେ ଭୌଗୋଳିକ ସଂକେତ ଶବ୍ଦକୁ ପରିଭାଷିତ କରାଯାଇଛି। 1999 ମସିହା ଡିସେମ୍ବରରେ ଭାରତର ଅଦ୍ୱିତୀୟ ବସ୍ତୁଗୁଡ଼ିକ ପାଇଁ ଜିଆଇ ପଞ୍ଜୀକରଣ ପ୍ରଦାନ କରିବାକୁ ଏବଂ ଏହାକୁ ଅଧିକ ସୁରକ୍ଷା ପ୍ରଦାନ କରିବା ପାଇଁ ସଂସଦ ଦ୍ୱାରା ଭୌଗୋଳିକ ସଂକେତ ଅଧିନିୟମ 1999 ପାରିତ ହୋଇଥିଲା। 2003 ମସିହା ସେପ୍ଟେମ୍ବର 15 ତାରିଖରେ ଏହି ଅଧିନିୟମ ଲାଗୁ ହୋଇଥିଲା। ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରାଳୟ ଅଧୀନରେ ଏହା ପଞ୍ଜୀକୃତ ହୋଇଥାଏ। ଭାରତରେ ପ୍ରଥମେ ଦାର୍ଜିଲିଂ ଚାକୁ ଜିଆଇ ଟ୍ୟାଗ୍ ମିଳିଥିଲା। 2004-5ରେ ଏହାକୁ ଜିଆଇ ଟ୍ୟାଗ୍ ମାନ୍ୟତା ପ୍ରଦାନ କରାଯାଇଥିଲା। ଏହାର ସ୍ୱତନ୍ତ୍ର ଗୁଣବତ୍ତା ଥିବା ସହ ଏହାର ସ୍ୱାଦ ସବୁଠୁ ନିଆରା, ସେଥିପାଇଁ ଏହାକୁ ଜିଆଇ ଟ୍ୟାଗ୍ ମାନ୍ୟତା ପ୍ରଦାନ କରାଯାଇଥିଲା। ତେବେ ବିଭିନ୍ନ କ୍ଷେତ୍ରରେ ଏହା ପ୍ରଦାନ କରାଯାଇଥାଏ, ଯଥା କୃଷି ଉତ୍ପାଦ, ପ୍ରାକୃତିକ ଉତ୍ପାଦ, ନିର୍ମିତ ବସ୍ତୁ, କପଡ଼ା, ହସ୍ତଶିଳ୍ପ ଓ ଖାଦ୍ୟ ସାମଗ୍ରୀ। ଏବେ ଆସନ୍ତୁ ଜାଣିବା ଭାରତରେ ଜିଆଇ ଟ୍ୟାଗ୍ର କ'ଣ ରହିଛି ମହତ୍ତ୍ୱ। ଉତ୍ପାଦନରେ ବୃଦ୍ଧି ହେବ, କାରଣ ଏହା ଉତ୍ପାଦକକୁ ଆଇନ ସୁରକ୍ଷା ପ୍ରଦାନ କରିଥାଏ। ଏଥିଯୋଗୁଁ ଭାରତର ରପ୍ତାନୀ ବୃଦ୍ଧିରେ ସହାୟକ ହୋଇଥାଏ। ସେହିପରି ଏହା ଜିଆଇ ଉତ୍ପାଦ ନିର୍ମାତାକୁ ଆର୍ଥିକ ସମୃଦ୍ଧ କରିଥାଏ। ସେଥିପାଇଁ ଜିଆଇ ଟ୍ୟାଗ୍ର ଏକ ନିର୍ଦ୍ଦିଷ୍ଟ ମୂଲ୍ୟ ନିର୍ଦ୍ଧାରଣ କରାଯାଇଥାଏ। ଏଥିଯୋଗୁଁ କୃଷି ଓ ଅଣକୃଷି ଆୟରେ ସୁଧାର ଆସିଥାଏ। ସେହିପରି ଏହା ଦେଶର ପର୍ଯ୍ୟଟନ ଉଦ୍ୟୋଗର ମଧ୍ୟ ବିକାଶ କରିଥାଏ। ରସଗୋଲାକୁ ନିଜର ବୋଲି ଦାବି କରୁଥିବା ପଶ୍ଚିମବଙ୍ଗକୁ ଚୁପ୍ କରାଇ ଆବଶ୍ୟକ ତଥ୍ୟ ଓ ପରିଶ୍ରମ ଯୋଗୁଁ ଆମେ ଏହାର ଜିଆଇ ଟ୍ୟାଗ୍ ଆଣିପାରିଛେ। ଏବେ ଛେନାପୋଡ଼ କ୍ଷେତ୍ରରେ ମଧ୍ୟ ଆମକୁ ଗୁରୁତ୍ୱର ସହ ପ୍ରୟାସ କରିବାକୁ ପଡ଼ିବ। ଅନ୍ୟ କେହି ଏହାକୁ ନିଜର ବୋଲି ଦାବି କରିବା ପୂର୍ବରୁ ଏହାକୁ ଜିଆଇ ଟ୍ୟାଗ୍ ପ୍ରଦାନ କରିବାର ଆବଶ୍ୟକତା ବର୍ତ୍ତମାନ ସମୟରେ ନିହାତି ଜରୁରୀ। Bureau report, News 18 Odia. କେହି ପ୍ରସିଦ୍ଧ ହେଲେ ତାକୁ ନେଇ ବିତର୍କ ହେବାଟା ସ୍ୱାଭାବିକ, କିନ୍ତୁ ବିତର୍କ ବିବାଦର ରୂପ ନ ନେଉ ତାହା ଦେଖିବାର କଥା। ତେଣୁ ଛେନାପୋଡ଼ କାହାର ସେ ପ୍ରଶ୍ନ ବଦଳରେ ବରଂ ଏକଥା କହିବା ଉଚିତ ଯେ ଛେନାପୋଡ଼ ଆମର। ଛେନାପୋଡ଼ର ଇତିହାସକୁ ନେଇ ଚର୍ଚ୍ଚା ସହ ଛେନାପୋଡ଼ର ଭବିଷ୍ୟତକୁ ସୁରକ୍ଷିତ ରଖିବା ସହ ଏହାର ବ୍ୟାପ୍ତିକୁ ବିଶ୍ୱକୁ ସଞ୍ଚରିତ କରିବା ଲାଗି ଉଦ୍ୟମ ଆବଶ୍ୟକ। ଏ ଦିଗରେ ଇଡଲି, ଦୋସା, ମୋମୋ ଏବଂ ଚାଉମିନ ଭଳି ଖାଦ୍ୟରୁ ଆମେ ପ୍ରେରଣା ନେବା ନିହାତି ଆବଶ୍ୟକ।
ଛେନାପୋଡ଼ ଦିବସ ଛେନାପୋଡ଼କୁ ଆହୁରି ବ୍ୟାପକ କରୁ, ଆହୁରି ମଧୁର କରୁ। ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।